ବିଦାୟ ବର୍ଷରେ ଗତକାଲି ନିଜ ମା ମାଟି ପାଇଁ ଜୀବନ ଦେଇ ଶହୀଦ ହୋଇଛନ୍ତି ଜଣେ ବୀର ଓଡ଼ିଆ। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ହମଲାରେ ଶହୀଦ 5 ଯବାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅନ୍ତର୍ଗତ ଲିପିଲୋଇ ଗାଁର ପ୍ରଦୀପ ପଣ୍ଡା ଥିବା ସୂଚନା ମିଳିଛି। 2006 ମସିହାରେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିବା Pradeep Pulwama CRPF training centre ଉପରେ ହୋଇଥିବା ଆତଙ୍କବାଦୀ ହମଲାରେ ଶହୀଦ ହୋଇଛନ୍ତି। ଏହି ଖବର ପ୍ରଦୀପଙ୍କ ଗାଁ ଲିପିଲୋଇରେ ପହଞ୍ଚିବା ପରେ ଶୋକରେ ବୁଡ଼ିଯାଇଛି ପୁରା ପରିବାର ଆଉ ଗାଁ। ପୁଲୱାମାରେ ଲଥପୁରାରେ ଥିବା 158 CRPF training centre ଉପରେ ହୋଇଥିଲା ଏହି ଆତଙ୍କବାଦୀ ହମଲା। ଆତଙ୍କବାଦୀମାନେ ପ୍ରଥମେ ଗ୍ରେନେଡ୍ ମାଡ଼ କରିବା ସହ ଆଖି ବୁଜା ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀ ମଧ୍ୟ ମୁହଁତୋଡ଼ ଜବାବ ଦେଇଥିଲେ ଆତଙ୍କବାଦୀଙ୍କର। ତେବେ ଗୁଳି ବିନିମୟରେ ପ୍ରଦୀପଙ୍କ ସହ 5 ଯବାନ ଶହୀଦ ହେବା ସହ 2 ଆତଙ୍କବାଦୀ ମଧ୍ୟ ନିହତ ହୋଇଥିଲେ। ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଯବାନ ଶହୀଦ ପ୍ରଦୀପଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି।
ସେ ମୋତେ ଜଣେ ତାଙ୍କ କମାଣ୍ଡର ଫୋନ୍ କରିଥିଲେ। ତାଙ୍କ କମାଣ୍ଡର ଜଣେ ପୋଲିସ ଅଫିସରକୁ ଫୋନ୍ କରିଥିଲେ। ସେ ପୋଲିସ ଅଫିସର ମୋର କକା ହେବେ। ସେ ମୋତେ ଫୋନ୍ କରି କହିଲେ ଯେ ତୁମର ବଡ଼ ଭାଇ ପ୍ରଦୀପ ପଣ୍ଡା ସିଏ ଆଉ ନାହାନ୍ତି କହି ଶହୀଦ ହେଇଯାଇଛନ୍ତି।
ସାର୍ ଦେଖନ୍ତୁ, ସେ ବିଷୟରେ ତ ଆମେମାନେ ବହୁତ ଗର୍ବିତ ଅଛୁ, କିନ୍ତୁ ଗୋଟେ ବହୁତ ଦୁଃଖର କଥା ଏଇଟା। ଆମେ ସବୁ ଏକାଠି ଥିଲୁ, ଘର ଭଳିଆ ଚଳୁଥିଲୁ। ପ୍ଲସ୍ ମୋ ସହିତ ସେ ମୋ କ୍ଲାସମେଟ୍ ଥିଲା, ଛୋଟବେଳୁ ଏକା ସାଙ୍ଗରେ ପଢ଼ିକିନା ଆସିଥିଲୁ। ଆଜି ଶୁଣିକିନା ବହୁତ ଦୁଃଖିତ ଲାଗିଲା।